କଳିଙ୍ଗ କଳା ଭାରତୀଙ୍କ କଳାକୁଞ୍ଜ ସାରସ୍ୱତ ମଣ୍ଡପ ଉପରେ ହିନ୍ଦୁ ମୁସଲମାନର ସମନ୍ୱୟ ଠାକୁର, ସମନ୍ୱୟ ଦେବତା ସତ୍ୟପୀର ନାରାୟଣ ବିଦ୍ୟମାନ। ମା ବାକବାଦିନୀ ବୀଣାପାଣିଙ୍କର ସମୃଦ୍ଧିମୟୀ ଗନ୍ତାହାରକୁ ଖୋଲିଦେଲେ
ଖାଲି କମଳ ଦିଦି, ଆଉ କିଛି ନାହିଁ।
ଯାହାର ସୁବାସ ଦିଗ ବିଦିଗରେ ଚାଲିଯାଏ, ଏଇ ସୁବାସିତ ବାସ୍ନା ଏ ଯାହାର ଦେହରେ ବାଜିଲେ ଏ ମୂର୍ଖ ମଧ୍ୟ ପଣ୍ଡିତରେ ପରିଣତ ହୁଏ ରେ। ବାପା ମାନେ, ଆପଣମାନଙ୍କର ଓଡ଼ିଶାର ସର୍ବଶ୍ରେଷ୍ଠ କଳା ହେଉଛନ୍ତି ଆଜ୍ଞା ପାଲା। ଲୋକନୃତ୍ୟ, ଲୋକ ସଙ୍ଗୀତକୁ ନେଇକରି ପାଲା। ଏ ପିଲେ, ଆପଣମାନଙ୍କର ବହୁମୂଲ୍ୟ ସମୟକୁ ମୁଁ ନେବା ପାଇଁ ଚାହୁଁନି।
ମୂଲ୍ୟ ନଷ୍ଟ କରନ୍ତୁ ଦିଦି।
ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ସର୍ବେ ବୋଲ। ପୁଅରେ, ଇଏ ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ଭାରତ ମାତାର ଯୋଗ୍ୟତମ ସନ୍ତାନ ସ୍ୱର୍ଗତ ଲୋକନାଥ କରଙ୍କର ଅମୂଲ୍ୟ ପଦ୍ୟାବଳୀରୁ ଆଜ୍ଞା ଗୋଟିଏ ପଦ ଗାଇବି। ପୁଅ, ଗୋଟିଏ ପଦ। ଏ ମନୁଷ୍ୟ ମୋର ମାୟା ସଂସାର ମଧ୍ୟରୁ ମୁକ୍ତି ହେବା ପାଇଁକା ହେଲେ ବାବୁରେ କିଛି ଅଖାଦ୍ୟ ଭୋଜନ କରିବା ପାଇଁକା ପଡିବ।
ଖାଦ୍ୟ ନ ଖାଇ ଅଖାଦ୍ୟ ଖାଇବ।
ଅଯୁକ୍ତ ଖାଦ୍ୟ ସମାନେ ଅଖାଦ୍ୟ।
ଆଚ୍ଛା ଦିଦି।
ରହ ଧନରେ, ଆଜି କର ମହୋଦୟଙ୍କର ଏଇ ଅମୂଲ୍ୟ ପଦ୍ୟାବଳୀରୁ ଗୋଟିଏ ପଦ ଆଜ୍ଞା। କଳା ଖାଦ୍ୟ ଖା ଓରେ ମନ, ଯିଏ ପିଅ ଗୋମାଂସ ପାଣି କି ଅଖାଦ୍ୟ ଖା। ରାନୀ ପୁଅ ସଙ୍ଗ କଲେ, ରାନୀ ପୁଅ ସଙ୍ଗ କଲେ, ଯିବ କୋଠା। ମାନସ, ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣି। ଏ ପୁଅ ହେ, କର ମହୋଦୟ କହିଲେ, ଏ ମରମାୟା ସଂସାର ମଧ୍ୟରୁ ମୁକ୍ତି ହେବା ପାଇଁକା ହେଲେ କେଦାରରେ ଅଖାଦ୍ୟ ଭୋଜନ କରିବା ପାଇଁକା ପଡିବ। ତାହେଲେ ଅଖାଦ୍ୟ କହିଲେ କଣ ବୁଝିପାରୁଛୁ?
ଆଚ୍ଛା ଦିଦି, ଖାଦ୍ୟ ଯଦି ଲୋକ ନ ଖାଇକିରି ଅଖାଦ୍ୟ ଖାଇବ, ସେ ମରମାୟା ସଂସାରରୁ ତରିଯିବ?
ହଁ।
ଆଚ୍ଛା, ଅଖାଦ୍ୟ ମୁଁ ଜାଣିଛି।
ଅଖାଦ୍ୟ କଣ ଧନ?
ଆଚ୍ଛା ଦିଦି, ଯାହା ଖାଇକିରି ଆମେ ପଛପଟେ ଥୋଇଦବା, ସେଇଟା ହଉଛି ଅଖାଦ୍ୟ।
ଏ କେଦାରରେ।
ଦିଦି, କଣ କହୁଛ?
ଆରେ, ପଛପଟେ ଥୋଇଦବା ମାନେ?
ମାନେ ଆଜି ଖାଇବା ରାତିରେ, ସକାଳୁ ନେଇ ଥୋଇବା, ସେଇଟା ହଉଛି ଅଖାଦ୍ୟ।
ମାନେ ତୋ କହିବା କଥା ଯାହାକୁ ଶୁକର ଖାଆନ୍ତି?
ହଁ।
ଆରେ ଭାଇଆ।
ଆଜ୍ଞା।
ରହ ରହ।
ମାନେ ଏଇଟା ହଉଛି ସତ।
ସେଟା ଅକ୍ଷର।
ଏଇଟା ଅକ୍ଷର ହଉଛି ଅ।
ହେଲେ ଅ ଆଉ ଅଛି।
ଆପଣ ମାନଙ୍କର ଭାଗବତ କହିଲେ।
ହଁ, କିଏ? କଣ କହିଲେ?
କଲା ପିଣ୍ଡ ବ୍ରହ୍ମାଣ୍ଡ ଇଏ ଏକମତ, ଇଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସବୁ ହଉଛି ପୁଅ ଶାସ୍ତ୍ର ମାଧ୍ୟମର କଥା।
ଆଚ୍ଛା, ଟିକେ କହୁନାହାନ୍ତି।
ଇଏ ହଉଛି ତତ୍ତ୍ୱ ମାଧ୍ୟମର କଥା। ହେ ବାବୁ ମାନେ,
ଆଜ୍ଞା ଦିଦି।
ଆପଣ ମାନଙ୍କୁ ଏ କଥା ମୁଁ କଣ କହିଲି? ଆପଣ ମାନଙ୍କର ବହି ହେଉଛନ୍ତି ଇଏ ସଂସ୍କୃତ ଭାଗବତ।
ଭାଗବତ। ପିଲାଙ୍କର କିଛି ଦୋଷ ନାହିଁ ଦିଦି। ଆଉ କାହାର ଦୋଷ ହଉଛି କଣ କହିଲ? ବାପା ମାଙ୍କର। ସରକାର କହିଛି ଆମେ ଦୁଇ ଆମର ଦୁଇ, ଯଦି 2ରୁ 5 ହେଲେ ବହଳ କରିବେ ନା କେମିତି?
ଏଇଟା ସରକାରଙ୍କ କଥାକୁ ମାନିଛି, ବୁଝିବା ପାରିବା କି? ଇଏ କେଦାର, ଆପଣ ମାନଙ୍କର ବହି ସଂସ୍କୃତ ଭାଗବତ।
ଭାଗବତ କଣ କହିଲା?
ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ
କଣ କହିଲେ?
ଗୋଟେ ସୁନ୍ଦରିଆ ଶ୍ଲୋକଟିଏ ଲେଖିଲେ। କହିଲେ ଅକାର ବାସୁଦେବ ସ୍ୟାତ ଆକାରଶ୍ଚ ପିତାମହ ଇକାର ଉଚ୍ୟତ ଲକ୍ଷ୍ମୀ କର୍ମ ଇକାର ଉଚ୍ୟତେ। ଏ ବାବୁ, ଅକାର ବାସୁଦେବ ସ୍ୟାତ। ଏଇ
ହେ ପିଲେ, ଯା ବଡ଼ା ସବୁ ଯା।
ରହ ଟିକେ, ପାଠ ଏଇନା ପଚାରିବି ଯେ ଗହଳି କରୁଥିବ। ପାଲା ଦେଖୁନା ପାଲା। ରହ, ପାଟି କର। କହିଲା ତମର କେଡେ ବଡ ପାଟି କିରେ? ଏ ଛୁଆ, ପାଟି କରନି।
ଆରେ ପାଲା ବାଲା ତ ପାଖରେ ବଡ଼।
ଆରେ ଆମେ ତ ପଇସା ନବୁ, ଆମେ ଚିଲଉଛୁ, ତମେ କଣ ଟଙ୍କା ନବ? ବସ, ପାଟି କରନି।
କଣ ହେଲା?
କହିଲେ ଅକାର ବାସୁଦେବ ସ୍ୟାତ ଆକାରଶ୍ଚ ପିତାମହ ଇକାର ଉଚ୍ୟତେ ଲକ୍ଷ୍ମୀ କର୍ମୈକାର ଉଚ୍ୟତେ।
କିଛି ବୁଝି ହଉନି ଦିଦି।
ଆଜ୍ଞା, ଅ ହେଉଛନ୍ତି ଆପଣ ମାନଙ୍କର ନିରାକାର ନିରଞ୍ଜନ ଏବଂ ଭୂତ ଅ ଆଜ୍ଞା ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ।
କିଏ ସେ? କିଏ?
ଆକାଶରେ ଯଦି ଜଗନ୍ନାଥ ମହାପ୍ରଭୁ ହେଲେ ଆଜ୍ଞା ଅ, ତାହେଲେ ତାଙ୍କର ଖାଦ୍ୟ କଣ?
ଆଜ୍ଞା ଆଜ୍ଞା। କଣ ଆଜ୍ଞା? ଗୁପଚୁପ।
ଏଇ! ଜଗନ୍ନାଥ ମହାପ୍ରଭୁଙ୍କର ଖାଦ୍ୟ କଣ?
ଗୁପଚୁପ।
ଅଜୁରେ।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କର ଖାଦ୍ୟ ହେଲା ମହାପ୍ରସାଦ, ମହାପ୍ରସାଦ। ବାପା, ଇଏ ହେଉଛନ୍ତି ଆଜ୍ଞା ଗୋଟିଏ ଫୁଲ।
ଗୋଟିଏ ଫୁଲ।
ଏକ ଫୁଲରୁ ଛଅଟି ପାଖୁଡ଼ା।
ମାନେ ଗୋଟାଏ ଫୁଲରୁ ଛଅଟା ପାଖୁଡା?
ଛଅଟି ପାଖୁଡ଼ାରୁ ଛଅ ପ୍ରକାର ନାମ।
ଛଅଟା ପାଖୁଡାରୁ ଛଅ ପ୍ରକାର ନାମ।
ତାହେଲେ ଦେଖିବା।
ଦେଖିବା।
ଇଏ ଫୁଲଟି ଆଜ୍ଞା ଫୁଟିଛି କେଉଁଠି?
ହଁ, କୋଉଠି ଫୁଟିଲା?
କୋଉଠି ଫୁଟିଲା ଆଜ୍ଞା?
କାହା ଅଗଣାରେ ଫୁଟିଛି, ମୁଁ ଦେଖିବା ଦରକାର।
କହିଲେ ଫୁଲ ଫୁଟିଛି ରେ, ଫୁଲ ଫୁଟିଛି ରେ ବାବୁ, ଏ ନୀଳଗିରି ଚୂଳେ ଫୁଲ ଫୁଟିଛି ରେ, ଫୁଲ ଫୁଟିଛି ରେ, ନୀଳଗିରି ଚୂଳେ ଫୁଲ ଫୁଟିଛି ରେ, ଫୁଲ ଫୁଟିଛି ରେ, ନୀଳଗିରି ଚୂଳେ। ଫୁଲର ମହତ ଜାଣିଲେ ଭକତେ, ଫୁଲର ମହତ ଜାଣିଲେ ଭକତେ, ମହତ ଜାଣିଲେ ଭକତେ, ଫୁଲର ମହତ ଜାଣିଲେ ଭକତେ, ପାରି ହୋଇଯିବେ ସୀତା। ଫୁଲ ଫୁଟିଛି ରେ, ଫୁଲ ଫୁଟିଛି ରେ। ଆଜ୍ଞା, ଫୁଲ ଫୁଟିଛି ରେ ନୀଳଗିରି ଚୂଳେ ଅନା। ବାପା ମାନେ, ଗିରି କହିଲେ ପର୍ବତ, ନୀଳଗିରି କହିଲେ ନୀଳ ସୁନ୍ଦର ପର୍ବତ। ଭାଇ, ନୀଳ ସୁନ୍ଦର ପର୍ବତର ଶୀର୍ଷରେ ବା ଅଗ୍ରଭାଗରେ ଏ ଛଅ ପାଖୁଡ଼ିଆ ଫୁଲଟି ଆଜ୍ଞା ଫୁଟିଛି। ଗୋଟିଏ ଫୁଲ ଏକ ପାଖୁଡ଼ା, ଏ ଛଅଟି ପାଖୁଡ଼ା, ଛଅଟି ପାଖୁଡ଼ାରୁ ଛଅ ପ୍ରକାର ନାମ।
ଆଚ୍ଛା, ଛଅ ପ୍ରକାର ନାମଟା କଣ?
ଏ ଆକାଶ। ତାହେଲେ ଛଅ ପ୍ରକାର ନାମ ହଉଛି କଣ ଶୁଣୁ। ପୁଅ, ମୋ ଗେଡୁ ଭାଇ ପୁଅଟି, ଏ ବାପା, ବାପ ସେ ବେଟା ज्यादा है। ଗୋଟିଏ ପଦ କୁହ। ଏକରେ ହେଲା ମହାପ୍ରସାଦ, ମହାପ୍ରସାଦ, ଅବଢା, ଅଭଡ଼ା, କୈବଲ୍ୟ ଏବଂ ନିର୍ମାଲ୍ୟ। ଇଏ ହେଉଛି ଆଜ୍ଞା ସବୁ ଭିନ୍ନ ଭିନ୍ନ। ମତେ ଚାହାଁଟିଏ, ମୋ କଥା ସରିଲେ ନଚେତ ବସ ଟିକେ ଧୀର ସ୍ଥିର ଭାବରେ। ଏ ପିଲା ଯାହା ମୁଣ୍ଡ କରୁଛନ୍ତି, ତୁ ଆଉ ମୁଣ୍ଡ ଖରାପ କରନି।
ମୁଣ୍ଡ ଖରାପ ନ କଲେ ପିଲା ରହିବେ।
ବସ, ପାଟି କରନି।
ଛଅ ପ୍ରକାର କଣ ହେଲା?
ମହାପ୍ରସାଦ କାହାକୁ କହିବା ନା, ଯେତେବେଳେ ଜଗଦ୍ଧାତ୍ରୀ ମା ଲକ୍ଷ୍ମୀ ରନ୍ଧନ କରନ୍ତି, ମା ରନ୍ଧନ କରିଥିବାରୁ ୟାର ନାମ ହଉଛି ମହାପ୍ରସାଦ।
ମା ରାନ୍ଧିଥିବାରୁ ଆ ନାଁ ହେଲା ମହାପ୍ରସାଦ।
ଏଇ ମହାପ୍ରସାଦ ଯେତେବେଳେ ମୋ ଭାଇମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ, ଅର୍ଥାତ୍ ଯେତେବେଳେ ତୁଳସୀ ପକିଆ ଦିଆଯାଏ, ଇଏ ମହାପ୍ରସାଦରୁ ନାମ ରହିଥାଏ ମହାପ୍ରସାଦ। ଅବଢା ଆପଣମାନେ ସମସ୍ତେ ଯାଇଛନ୍ତି ଭାଇମାନେ ଶ୍ରୀକ୍ଷେତ୍ର ଧାମକୁ। ଯେଉଁ ପ୍ରସାଦ ପତ୍ରକୁ ଆଜ୍ଞା ବଢାଯାଏ ନା, ଇଏ କୋଡୁଆରେ ଖାଇବାକୁ ପଡିଥାଏ, ତାର ନାମ ହଉଛି ଅବଢା।
ନା ନା ନା,
ଅଭଡ଼ା ଯେ କି ଭଡ଼ା ଲାଗେନି। ଆପଣମାନେ ଯେତେ ଯିଏ ଯେଉଁଠୁ ଯିବେ, ଏ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ପହଞ୍ଚିବା ଦ୍ୱାରା ପଣ୍ଡା ପୁଅ ମାନେ ରଡ଼ି ଛାଡୁଥିବେ, କହିବେ, ଓ ବାବୁ, ନେଲେ ନେ ନହେଲେ ନାଇଁ, ବାଙ୍କା ଟିକେ ଚାଖି କରିବା। ଏ ପୁଅ, ଇଏ ଚାଖିଲା ବେଳେ ଆଜ୍ଞା ଭଡ଼ା ଲାଗି ନଥିବାରୁ ଇଏ ତାର ନାମ ହଉଛି ଅଭଡ଼ାରେ। କୈବଲ୍ୟ, ଯେଉଁ ବ୍ୟକ୍ତି ଏ ମହାପ୍ରସାଦକୁ ଆଜ୍ଞା ଖାଉଥିବେ, ଅଧରରୁ ମହାପ୍ରସାଦ ଖସି ଇଏ ତଳ ପୃଷ୍ଠରେ ପଡ଼ିଥାଏ। ଆଉ ଯେଉଁ ଭକ୍ତ ତାକୁ ଗୋଟେଇ କରି ଖାଆନ୍ତି, ଆଉ ଯୋଉ ଭକ୍ତ ତାକୁ ଗୋଟେଇ କରି ଖାଆନ୍ତି, ସେତେବେଳେ ନାମ ରହିଥାଏ ଆଜ୍ଞା କୈବଲ୍ୟ। ନିର୍ମାଲ୍ୟ, କିଛି ଦିନ ପରେ ମହାପ୍ରସାଦ ଶୁଖିଲା ପରେ ଇଏ ନାମ ରହିଥାଏ ଭାଇମାନେ ନିର୍ମାଲ୍ୟ। କବି କହିଲେ, ଅଖାଦ୍ୟ ଖାଓରେ ମନ, ପିଅ ଗୋମାଂସ ପାଣି। ତାହେଲେ ମହାପ୍ରସାଦ ଖାଇବେ ଆଜ୍ଞା, ଗୋମାଂସର ପାଣି ପିଇବେ। କେଦାର, ଗୋମାଂସ ପାଣି କହିଲେ କଣ ବୁଝିପାରୁଛୁ?
ଗୋରୁ ମାଂସକୁ ରାନ୍ଧିଲେ ସେ ହଉଛି ଗୋମାଂସ।
ଏ ତୋତେ ଏ ଜୟା ହୋଟେଲ କଥା ମୁଁ କହୁନି, ଆମ ହିନ୍ଦୁ ସେଇଆ ଏପଟକୁ। ଆରେ ପୁଅ, ଇଏ ହିନ୍ଦୁ ହେଇକରି ଏଇ କଥା ତୁ ତୁଣ୍ଡରେ ଧରୁଛୁ, ସହସ୍ର କୋଟି ପାପ।
ଆଜ୍ଞା, ସାକ୍ଷୀ ପାନ ଶହ ଶହ ଲୋକ ବନ୍ଧା ହେଲେ ଗୋରୁ ମାଂସ ଖାଇ।
ହେ! ସେ ପାପ କଥା କଣ ଆପଣ ମାନେ ଜାଣିଛନ୍ତି? ତାମାନେ ଗୋମାଂସ ପାଣି କହିଲେ କଣ ସେଇଆ?
ଆଉ ତାହେଲେ ଗୋମାଂସ?
ତୁ ଏଡ ବଡ କଥା ତୁଣ୍ଡରେ ଧରନି ରେ ପୁଅ।
ନାଇଁ, କହୁନା ତାହେଲେ, ମୁଁ ଜାଣିପାରୁନି।
ମୋ ଗୋମାତାକୁ ଏତେ ଅସମ୍ମାନ କରେ ନା ପୁଅ।
ଗୋମାଂସ ପାଣି।
ହିନ୍ଦୁ ସଂସ୍କୃତିକି ବଜାଇ ରଖିବା ପାଇଁକା ହେଲେ ଗୋମାତା ଗୋଟିକେ, ଲୋମ ଗୋଟିକେ, ବାପା ଦେବତା ଗୋଟିଏ, ତାଠୁ ବଡ ପାପ ଆଜ୍ଞା ଜଗତରେ କେହି ନାହିଁ। ଆମେ ଯଦି ତୁଣ୍ଡରେ ସେଭଳି କଥା ଧରିବା, ତାହେଲେ ହୁଏତ ଆମ ଭଳି ପାପ ଏଇ ଜଗତରେ କେହି ନାହିଁ ଆଜ୍ଞା। ତାହେଲେ ଗୋମାଂସ ପାଣି ଆପଣ ମାନଙ୍କର ଆଉ ଗୋଟିଏ ଶ୍ଲୋକ ବହି ହେଉଛନ୍ତି ଆଜ୍ଞା ସଂସ୍କୃତ ଭାଗବତ, କୃଷ୍ଣ ଦ୍ୱୈପାୟନ ବ୍ୟାସ ଆଉ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ, ଗୋମାଂସଂ ପତିତಂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହୀତଳେ କାକା ନ ଭକ୍ଷନ୍ତି ଭକ୍ଷନ୍ତି ପଣ୍ଡିତ ଜନା। କହିଲେ, ଗୋମାଂସଂ ପତିତಂ ଦୃଷ୍ଟ୍ୱା ଖଣ୍ଡ ପର୍ବତର ଅଂଶ ବିଶେଷ, ଯାହାଙ୍କର ନାମ ହେଉଛନ୍ତି ବାପା ମାନେ ଶାଳଗ୍ରାମ। ଯଦି ଶାଳଗ୍ରାମର ପାଣିକୁ ପିଇବେ, ଦୃଷ୍ଟ୍ୱା ଅର୍ଥାତ ଦେଖିବା, ପତିତମ ଅର୍ଥାତ ପୋତି ହୋଇକରି, ଯାହା ଆଜ୍ଞା ଭୂପୃଷ୍ଠରେ ପୋତି ହୋଇକରି ରହିଛନ୍ତି ଏବଂ ମୁଁ ତ ସେଇ ଶାଳଗ୍ରାମର ପାଣିକୁ ଯଦି ପିଇବ, ଇଏ ମରମାୟା ସଂସାରରୁ ଭାଇମାନେ ମୁକ୍ତି ହେବେ। ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି, ରାଣ୍ଡି ପୁଅ ସଙ୍ଗ ହେଲେ ବଢିଯିବ ତୋ ଠାଣି। ଏ ଭାଇ, ରାଣ୍ଡି କିଏ ସେ? ଏ ବାବା, କୋଉ ମାମୁଁ? ଏ କେଦାର।
ଆଜ୍ଞା ଦିଦି।
ମାମୁଁ କେମିତିକା ରାଣ୍ଡି ହେଲା?
ଆଚ୍ଛା ମାମୁଁ, ତମ ମା ଯେତେବେଳେ ମରିଗଲା, ମରିଗଲା, ମା ତମ ରାଣ୍ଡି ନା ନାଇଁ?
ବାପା ମରିଗଲା। ସେ ବିଧବା।
ଏ ରାଣ୍ଡି ଅଲଗା, ବିଧବା ଅଲଗା।
କଣ ରାଣ୍ଡି ଅଲଗା, ବିଧବା ଅଲଗା?
ହଁ।
ତମେ ଅଗଲା ପାଲା ବାଲା।
ହଁ ବାପା, ବିଧବା କହିଲେ ବିଗତ ହୋଇଛି ଧବ ଯାହାର, ସିଏ ହଉଛନ୍ତି ଆଜ୍ଞା ବିଧବା।
ସିଏ ବିଧବା।
ର ର ର ର ର ର ର ର ର ବାବୁରେ, ରାଣ୍ଡି ହେଲେ କିଏ ସେ?
ରାଣ୍ଡି କିଏ?
ଇଏ ଆପଣ ମାନଙ୍କର କବି କହିଲେ, ଯିଏ ହେଉଛନ୍ତି ଏ ସଂସାରର ଶତ୍ରୁ। ପର କହିଲେ ଶତ୍ରୁ। ଇଏ ସଂସାରର ଶତ୍ରୁ ହେଲେ ଭାଇମାନେ ଜଳନ୍ଧର। ଜଳନ୍ଧରଙ୍କର ସ୍ତ୍ରୀ ହେଲେ କିଏ ସେ? ମା ବୃନ୍ଦା। ମା ବୃନ୍ଦାବତୀ ହେଉଛନ୍ତି ବାପା କଣ? ମା ବୃନ୍ଦାବତୀ ହେଉଛନ୍ତି ଆପଣ ମାନଙ୍କର ରାଣ୍ଡି। ବାପାରେ, କବି କହିଲେ, ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣି, ରାଣ୍ଡି ପୁଅ ଭାବ କଲେ ବଢିଯିବ ତୋ ଠାଣିକି। ରାଣ୍ଡି ହେଲେ କୁନ୍ତି, କୁନ୍ତିଙ୍କର ପୁଅ ହେଲେ ଧର୍ମରାଜନ ଯୁଧିଷ୍ଠିର। ଏଇ ଧର୍ମ କାହା ସହିତ ସତସଙ୍ଗ କରିଥିଲେ ନା ଭଗବାନ କୃଷ୍ଣଙ୍କ ସହିତ ସତସଙ୍ଗ କରିଥିଲେ। ପୁଅ, ଯଦି ଭଗବାନ କୃଷ୍ଣଙ୍କ ସହିତ ଆମେ ସତସଙ୍ଗ କରିପାରିବା, ମରମାୟା ସଂସାରରୁ ଆଜ୍ଞା ମୁକ୍ତି ହୋଇପାରିବା। ତାହେଲେ କୃଷ୍ଣଙ୍କ ସହିତ ସଙ୍ଗ କରିବା ପାଇଁକା ହେଲେ କଣ କରିବା? ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପୁଅ ଲେଖିଲେ, କହିଲେ ପରମ ଶାସ୍ତ୍ର ହିଏ ଭାଗବତ, ଭାଇ ଅଭ୍ୟାସ କରୁ। କହିଲେ ପରମ ଶାସ୍ତ୍ର ଭାଗବତ। ଇଏ ହେଉଛନ୍ତି ବାପା ମାନେ ପରମ ଶାସ୍ତ୍ର ଭାଗବତ। ଭାଗବତ ଚାରିଟା ଅକ୍ଷର ଭାଗବତ କହିଲେ ଭାବ ଜ୍ଞାନ ଯେ ଭାଇଆ ବ୍ରହ୍ମ ତତ୍ତ୍ୱ, ଇଏ ଯେ ଚାରି ଗୋଟି। ଯେଉଁଥିରେ ଭାବ ରହିଛନ୍ତି, ଜ୍ଞାନ ରହିଛନ୍ତି, ବ୍ରହ୍ମ ରହିଛନ୍ତି, ତତ୍ତ୍ୱ ରହିଛନ୍ତି, ୟାକୁ ଯଦି ଆମେ ସାଧନା କରିପାରିବା, ତାହେଲେ ଆମକୁ ଅଟୋମେଟିକ ଆଜ୍ଞା କୃଷ୍ଣ ଆସିଯିବେ। ତାହେଲେ ଭାଗବତର କଥା ବେଶୀ କୃଷ୍ଣ ପ୍ରସଙ୍ଗ। କୃଷ୍ଣ ଆପଣ ମାନଙ୍କର କବି ପ୍ରମାଣ କରନ୍ତି। କିଏ ସେ ବାପା? ଏ ପୁଅ ଅଭିମନ୍ୟୁ ସାମନ୍ତ ସିଂହାର କଣ ଲେଖିଲେ? କହିଲେ କୃଷ୍ଣ ନାମରେ ପାପ କେ କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ। ଥରୁଟିଏ ବାପା ମାନେ ଯଦି ଏ କୃଷ୍ଣଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବେ, କିଏ ପାପ କର୍ମ ଦୁନିଆ ଭିତରୁ ଆଜ୍ଞା ମୁକ୍ତି ହୋଇପାରିବେ। ତାହେଲେ ପୁଣି କବି କହିଲେ, କଣ ଲେଖିଲେ ପୁଅ? କହିଲେ ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି, ଏ ରାଣ୍ଡି ପୁଅ ସଙ୍ଗ ହେଲେ ବଢିଯିବ ତୋ ଠାଣି। ତାହେଲେ ପୁଣି ଆଉ ଗୋଟିଏ ପଦ ଲେଖିଛନ୍ତି, ପୁଣି ତଳ ପଦ ଲେଖିଲେ ବାପା ସେଇ ଲୋକନାଥ କର ମହୋଦୟ। କଣ ଲେଖିଲେ? କହିଲେ ପଢ ତୁ ଚୋର ପ୍ରସଙ୍ଗ, ଯୁବା ନାରୀ ସଙ୍ଗେ ସଙ୍ଗ,
ଯୁବା ନାରୀ ସଙ୍ଗେ ସଙ୍ଗ,
ପଢ ତୁ ଚୋର ପ୍ରସଙ୍ଗ, ଯୁବା ନାରୀ ସଙ୍ଗେ ସଙ୍ଗ। ଏ ଭାଇ, ସଂସାରରେ ଯେତେ ଚୋର ଅଛନ୍ତି, ସେଇ ଚୋରମାନଙ୍କ ସହିତ ସତସଙ୍ଗ କରନ୍ତୁ। ଚୋରଙ୍କ ସହିତ ଯଦି ଭାବ କରିବେ, ତାହେଲେ ଆଜ୍ଞା ମୁକ୍ତି ଅଛି।
ଚୋରଙ୍କ ସାଙ୍ଗରେ ସାଙ୍ଗ ହେଲେ ଥାନାକୁ ଯିବା, ବନ୍ଧା ହବା, କୋର୍ଟ କଚେରୀ ହବ।
ବାଡ଼ିଆ ପୁଟିଆ ଖାଇବ।
କୁହ, ଚୋର କିଏ? ଚୋର କିଏ? ମୁଁ ସେ ବିରାସମାନ କଥା କହୁନି।
କାହା କଥା ଆପଣ କହୁଛନ୍ତି?
ଚନ୍ଦନ କାଠ ହାତୀ ଦାନ୍ତ ବେପାରୀ ବିରାସମାନ କଥା ମୁଁ କହୁନି। ତାହେଲେ ଚୋର କିଏ? କବି କହିଲେ, କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ଇଏ ବ୍ରଜାଙ୍ଗନା ଦୁକୁଳ। ଅନେକ ଜନ୍ମ ଅର୍ଜିତ ପାପ ଚୌର। ଚୌରାଗ୍ରଗଣ୍ୟ ପୁରୁଷ। କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନାନାଂ ଦୁକୁଳେ ନ ଚୌର, ଅନେକ ଜନ୍ମାର୍ଜିତ। ହେ, ସେ କଣ ହେ? କହିଲେ ବ୍ରଜପୁରରେ ଜଣେ ପ୍ରସିଦ୍ଧ ବଡ ଚୋର ଥିଲେ। ସେ ଚୋର ଭାଇ କଣ କରୁଥିଲେ ନା ନବନୀତ ଚୌର, ନବନୀତ କହିଲେ ଲହୁଣୀ। ସେ ଚୋର ଆଜ୍ଞା ଲହୁଣୀ ଚୋରି କରୁଥିଲେ। ଅନେକ ଜନମାର୍ଜିତ ପାପ ଚୌର। ବାବୁରେ, ଯିଏ ଅନେକ ଜନ୍ମର ପାପକୁ ଚୋରି କରୁଥିଲେ। ଦୁକୁଳ କହିଲେ ବସ୍ତ୍ର। ଯିଏ ସମସ୍ତ ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଭାଇ ଚୋରି କରୁଥିଲେ, ସିଏ କିଏ ସେ? ଏବଂ ତ ଯୋଉ ବାଲ ଗୋପାଳ ସଚ୍ଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ। ବାପାରେ, କବି କହିଲେ, ପ୍ରଭୁ ନାରାୟଣ ମଙ୍ଗଳ ବିଧାନ ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ହଉ। କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ସେଇ ଚୋର ହେଲା ଆଜ୍ଞା ଭଗବାନ କୃଷ୍ଣ। ପୁଅ କହିଲେ ପଢ ତୁ ଚୋର ପ୍ରସଙ୍ଗ, ଯୁବା ନାରୀ ସଙ୍ଗେ ସଙ୍ଗ। ସଂସାର ଯେତେ ଯୁବତୀ ସ୍ତ୍ରୀ ଲୋକମାନେ ଅଛନ୍ତି, ଏଇ ଯୁବତୀ ସ୍ତ୍ରୀ ଲୋକମାନଙ୍କ ସହିତ ପୁଅ ପ୍ରେମ କରିବା ପାଇଁକା ପଡିବ, ଭାବ ରଖିବା ପାଇଁକା ପଡିବ। କେଦାର, ଯଦି ପର ସ୍ତ୍ରୀ ସାଥିରେ ସମ୍ପର୍କ ରଖିବୁ ତାହେଲେ ମୁକ୍ତି ହେଇପାରିବୁ।
ଯଦି ପର ସ୍ତ୍ରୀ ପାଖରେ ସମ୍ପର୍କ ରଖିବି, ମୋର ଚମଡ଼ା ଗୋଟାଏ ରହିବନି, ସବୁ ଛାଡ଼ିଯିବ ଗୋଟାଏ।
ଇରେ, କାଇଁ, କଣ ହବ?
ଆରେ ପର ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖିଲେ ମୋ ଅବସ୍ଥା ରହିବ ତ?
ତୋର ଅବସ୍ଥା ଅଛି ଟି?
ତୁମେ କୋଉ ରଖେଇ ଦଉଛ?
ଆରେ ଭାଇଆ, ଏ କଥାକୁ ପ୍ରମାଣ କରନ୍ତି ଆପଣ ମାନଙ୍କର ମହାକବି କାଳିଦାସ।
ତମର ସାଙ୍ଗରେ
କହିଲେ ପର ସ୍ତ୍ରୀ ଦର୍ଶନେ ପୁଣ୍ୟ, ଦର୍ଶନେ ପାପ ନାଶ, ମନେ କୋଟି ତୀର୍ଥାନି, ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତି।
ଆରେ, କଣ ହେଲା?
କଣ କହିଲେ ବୁଝିବୁ ନା ଖାଲି ବାଡେଇ ପକଉଛୁ? ଆଇ ବାଡଉଛୁ କିରେ?
କଣ ହେଲା କଣ?
ପର ସ୍ତ୍ରୀ ଦର୍ଶନ ପୁଣ୍ୟ।
ହଁ।
ପର ସ୍ତ୍ରୀ କି ଦର୍ଶନ କଲେ ପୁଣ୍ୟ ହବ।
ହଁ।
ଆଜ୍ଞା, ଦିଦି ଯାହା କହିଲେ ଭଲ କଥା କହିଲେ, କିଛି ଖରାପ ନୁହଁ।
ମୁକ୍ତି ହବ ଆଉ।
ପର ସ୍ତ୍ରୀ କି ଦର୍ଶନ କଲେ ମୁକ୍ତି ହବ।
ହଁ।
ସତ୍ୟ କଥା। ହେଲେ କେମିତି କରିବା?
ଚାଲ।
ପର ସ୍ତ୍ରୀ କି ଯଦି ଦର୍ଶନ କରିବା ଆଁ?
କୋଉଠି ହବ? କୋଉଠି ହେଇପାରିବ?
ଗାଡ଼ିଆ ତୁଠରେ।
ଗାଡ଼ିଆ ତୁଠରେ?
ଆଉ କୋଉଠି ହବ?
ହେ?
ଆଉ ସେ ଗାଧଉଥିବେ, ଆମେ ଦାନ୍ତ ଘଷୁଥିବା।
ଆରେ ଭैया, ହେ ଭैया, ଏଠିକି ଏଠିକି ଏଠିକି। ଗାଧଉଥିବୁ, ତୁଠରେ ତୁ ଦର୍ଶନ କରିଦେଲେ ମୁକ୍ତି ହେଇଯିବୁ?
ଆଉ କୋଉଠି ମୁକ୍ତି ହେବି?
ଖାଲି ଦର୍ଶନ କରିବୁନି, ଇଏ ପର ସ୍ତ୍ରୀକୁ ଯଦି ଛୁଇଁବୁ ତାହେଲେ ନିଶ୍ଚିତ ଭାବରେ ମୁକ୍ତି ହେଇଯିବୁ।
ଆଉ କଣ କରିବି? ଆଚ୍ଛା ଦିଦି, ପର ସ୍ତ୍ରୀ କି ଛୁଇଁଲେ ମୁଁ ମୁକ୍ତି ହେବି?
ବୋଲ।
ହଁ।
ତୁମେ ଯୋଉ କଥା କହୁଛ, ମୋ ଅବସ୍ଥା ଆଉ ରହିବନି।
କଣ ରହିବନି?
ଆରେ ପର ସ୍ତ୍ରୀ କି ଛୁଇଁଲେ ସେ ମତେ ରଖିବେନି ଆଉ।
ଛୁଇଁବ କେମିତି?
ମା ମା ମା।
ଛୁଇଁବ କେମିତି? ଛୁଇଁବ କେମିତି?
କେମିତି?
ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଦାଦା ଯଜମାନ ମହୋଦୟଙ୍କର ବିଶ୍ୱ ଚିନ୍ତାମଣି ଲକ୍ଷ୍ମୀ ନାରାୟଣ ସର୍ବାଦ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ସର୍ବେ ବୋଲ ଆନନ୍ଦେ ବାବା।